Hello students, welcome to my channel Sandeep Online Classes. ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ମାଟି ବା ମୃତ୍ତିକା ବିଷୟରେ। ତମେ ସମସ୍ତେ ଜାଣିଛ ଯେ ମାଟି ହେଉଛି ଏକ ପ୍ରାକୃତିକ ସମ୍ପଦ। ଏହା ପ୍ରକୃତି ଦ୍ୱାରା ତିଆରି ଏବଂ ତମେ ଯେଉଁଆଡ଼େ ବି ଯିବ ମାଟିକୁ ଚାରିଆଡ଼େ ଦେଖିବାକୁ ପାଇବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ମାଟି କ'ଣ ଅସୀମିତ ଅଟେ କି? ମାଟି କ'ଣ ଭରପୁର ମାତ୍ରାରେ ଆମ ପୃଥିବୀ ପୃଷ୍ଠରେ ଅଛି କି? ତାର ଯଦି ଉତ୍ତର ପାଇବାକୁ ହେଲେ ଆମେ ତାର ଉତ୍ତରରେ ପାଇବା ନା, ମାଟି ହେଉଛି ଏକ ସୀମିତ ସମ୍ବଳ। ଯେଉଁଭଳି ଭାବରେ କୋଇଲା, ପେଟ୍ରୋଲ, ଜଳ ଏ ସମସ୍ତେ ସୀମିତ ଅଟନ୍ତି, ଠିକ୍ ସେହିପରି ଭାବରେ ମାଟି ମଧ୍ୟ ସୀମିତ ଅଟେ। ତେଣୁକରି ଏହାର ଉପଯୁକ୍ତ ବ୍ୟବହାର ବା ଏହାର ଠିକ୍ ଭାବରେ ବ୍ୟବହାର ନିହାତି ଭାବରେ ଜରୁରୀ ଅଟେ। କାହିଁକି? କାରଣ ଏହି ମୃତ୍ତିକା ଉପରେ ଅନେକ ଲୋକ ନିର୍ଭର ଅଟନ୍ତି। ପ୍ରାଣୀ କଥା କୁହାଯାଉ ବା ଉଦ୍ଭିଦ କଥା କୁହାଯାଉ, ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ବଞ୍ଚିବା ପାଇଁ ମାଟି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଅଟନ୍ତି। କିପରି? ଦେଖ, ଉଦ୍ଭିଦ ନିଜର ପୁଷ୍ଟି ପାଇଁ ମାଟି ତଳୁ ଜଳ ଶୋଷଣ କରୁଛି, ପୋଷକ ଶୋଷଣ କରୁଛି। ତ ଯଦି ମାଟି ନଥାନ୍ତା, ତାର ଚେର କେଉଁଠାକୁ ଯାଆନ୍ତା ବା ସେ କେଉଁଠାରୁ ନିଜର ଖାଦ୍ୟ ସଂଗ୍ରହ କରନ୍ତା? ତେଣୁକରି ମୃତ୍ତିକା ଉପରେ ସମସ୍ତ ଉଦ୍ଭିଦ ଜାତି ନିର୍ଭରଶୀଳ ଅଟନ୍ତି। ଠିକ୍ ସେହିପରି ଭାବରେ ପ୍ରାଣୀମାନେ ମଧ୍ୟ ଉଦ୍ଭିଦ ମାଟି ଉପରେ ନିର୍ଭର ଅଟନ୍ତି। କିଭଳି? ଦେଖ, ପିମ୍ପୁଡ଼ି, ଜନ୍ଦା, ଏମାନେ ଜିଆ, ଏମାନେ ସମସ୍ତେ ମାଟି ତଳେ ବସବାସ କରିଥାନ୍ତି। ହରିଣ, ହାତୀ, ମଣିଷ ଏ ସମସ୍ତେ କ'ଣ କରନ୍ତି? ଏ ସମସ୍ତେ ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। କିପରି? ଏମାନେ ଯେଉଁ ଖାଦ୍ୟ ଖାଇଥାନ୍ତି, ଉଦାହରଣ ସ୍ୱରୂପ ହରିଣ ଘାସ ଖାଏ, ହାତୀ ଡାଳପତ୍ର ଖାଏ। ତ ଘାସ କେଉଁଠି ସୃଷ୍ଟି ହେଇଥାଏ? ମାଟି ଉପରେ ସୃଷ୍ଟି ହେଇଥାଏ। ହାତୀ ଯେଉଁ ତାର ଡାଳପତ୍ର ଖାଇଥାଏ, ତାହା କେଉଁଠି ଗଛ ବୃଦ୍ଧି ହୁଏ? ଏଇ ମାଟିରେ ହିଁ ବୃଦ୍ଧି ହେଇଥାଏ। ମଣିଷ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରିଥାଏ, ଯେପରିକି ଆମେ ଭାତ, ଡାଲି, ତରକାରୀ। ତ ଭାତ ଧାନରୁ ଗଛରୁ ହେଇଥାଏ। ତ ଧାନ ଗଛ କେଉଁଠି ହେଇଥାଏ? ମାଟି ଉପରେ ହୁଏ। ବା ଯେଉଁ ଆମେ ବିଭିନ୍ନ ଡାଲି ଜାତୀୟ ଖାଦ୍ୟ ଖାଉଛେ, ତାହା କେଉଁଠାରେ ହେଇଥାଏ? ତାହା ମଧ୍ୟ ମାଟିରେ ହେଇଥାଏ। ତ ଉଭୟ ପ୍ରାଣୀ ଏବଂ ଉଦ୍ଭିଦ ନିଜର ଖାଦ୍ୟ ପାଇଁ ଏବଂ ବାସସ୍ଥାନ ପାଇଁ ମୃତ୍ତିକା ଉପରେ ହିଁ ନିର୍ଭରଶୀଳ ଅଟନ୍ତି। ତାପରେ ତମେ ଯଦି ଅନୁମାନ କରିବ, ଏଇ ମାଟି ଆମ ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। କିପରି? ଦେଖ, ଖରାଦିନେ ତମେ ଥଣ୍ଡା ପାଣି କେଉଁଠାରୁ ପିଇଥାଅ? ମାଠିଆରୁ ପିଇଥାଅ। ତ ମାଠିଆ କେଉଁଥିରୁ ତିଆରି ହେଇଥାଏ? ମୃତ୍ତିକାରୁ ତିଆରି ହେଇଥାଏ। ତ ତାକୁ ଆମେ ବ୍ୟବହାର କରିକି ସେଥିରେ ଜଳ ରଖିକି ଆମେ ତାକୁ ନିଜର ପାନୀୟ ଜଳ ରୂପେ ଗ୍ରହଣ କରୁଛେ ଗ୍ରୀଷ୍ମ ଋତୁରେ। ଠିକ୍ ସେହିଭଳି ଭାବରେ ମାଟିରୁ ଆହୁରି କ'ଣ ତିଆରି ହେଇଥାଏ? ବିଭିନ୍ନ ପ୍ରକାର କଣ୍ଢେଇ, ମୂର୍ତ୍ତି। ଆମେ ଯେଉଁ ବିଦ୍ୟାଳୟରେ ଗଣେଶ ପୂଜା କରିଥାଉଁ, ସରସ୍ୱତୀ ପୂଜା କରିଥାଉଁ, ସେ ଯେଉଁ ମୂର୍ତ୍ତି ଗୁଡ଼ିକ ଥାଏ, ମୂର୍ତ୍ତି କେଉଁଥିରେ ତିଆରି ହେଇଥାଏ? ମାଟିରେ ତିଆରି ହେଇଥାଏ। ଶିଳ୍ପକାର ତାକୁ ତିଆରି କରିଥାଏ। ତ ବିଭିନ୍ନ ଗୃହ ଉପକରଣ ସହିତ ଏଇଭଳି ବିଭିନ୍ନ ମୂର୍ତ୍ତି ଗୁଡ଼ିକ ମୃତ୍ତିକାରୁ ତିଆରି ହେଇଥାଏ ଏବଂ ଆମର ବ୍ୟବହାରରେ ଲାଗିଥାଏ। ଠିକ୍ ସେହିପରି ଭାବରେ ଆମେ ଯଦି ଚିନ୍ତା କରିବା, ବିଭିନ୍ନ ଘରର ଯେଉଁ ଝାଟି ମାଟି କାନ୍ଥ ଥାଏ, ସେଥିରେ ମଧ୍ୟ ମୃତ୍ତିକାର ବ୍ୟବହାର କରାଯାଇଥାଏ। ତା ସହିତ ମୃତ୍ତିକାରୁ ଇଟା ପ୍ରସ୍ତୁତ କରି ବଡ଼ ବଡ଼ କୋଠା ଘର ନିର୍ମାଣ କରାଯାଉଛି। ବିଭିନ୍ନ ପ୍ରକାର ଯେଉଁ ଆମେ ଫସଲ କରୁଛେ, ତାହା ମଧ୍ୟ ମାଟିରେ ହେଉଛି। ତ ଏଇଭଳି ଭାବରେ ମାଟି ଏକ ଅତି ଆବଶ୍ୟକ ପଦାର୍ଥ ଅଟେ, ଯାହା ବିନା ଆମେ ବଞ୍ଚିପାରିବା ନାହିଁ। ଯଦି ଆମେ ମୃତ୍ତିକାକୁ ଚିନ୍ତା କରିବା, ତାହେଲେ ମୃତ୍ତିକାକୁ ଆମେ ତାର ରଙ୍ଗର ବିବିଧତା ଅନୁଯାୟୀ, ଅର୍ଥାତ୍ ବିଭିନ୍ନ ରଙ୍ଗ ଅନୁଯାୟୀ ତାକୁ ଆମେ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରିପାରିବା। ଏବଂ ମାଟିକୁ ଚାରି ପ୍ରକାର ବିଭକ୍ତ କରାଯାଇଛି, ଯେପରିକି ଲାଲ ମାଟି, ଧଳା ମାଟି, କଳା ମାଟି ଏବଂ ଧୂସର ମାଟି। ଅର୍ଥାତ୍ ରଙ୍ଗକୁ ବ୍ୟବହାର କରିକି ମୃତ୍ତିକାର ବିଭାଗୀକରଣ କରାଯାଇଛି ବା ବିଭିନ୍ନ ପ୍ରକାରରେ ତାକୁ ବ୍ୟବହୃତ କରାଯାଇଛି। ଏହା ଗଲା ରଙ୍ଗ ଅନୁଯାୟୀ ମୃତ୍ତିକାର ପ୍ରକାରଭେଦ। ଠିକ୍ ସେହିପରି ଭାବରେ ମାଟିରେ ଥିବା ବାଲିର ପରିମାଣ, କାଦୁଅର ପରିମାଣ, ଜୈବ ପଦାର୍ଥର ପରିମାଣ ଏବଂ ଲବଣର ଅନୁପାତକୁ ନେଇ ମଧ୍ୟ ମାଟିକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଦୋରସା ମାଟି, ମଟାଳ ମାଟି, ପଙ୍କୁଆ ମାଟି ଓ ବାଲିଆ ମାଟି। ତ ଏହିପରି ଭାବରେ ମାଟିକୁ ଆମେ ଦୁଇ ପ୍ରକାରରେ ବିଭକ୍ତ କରିପାରିବା। ଗୋଟିଏ ରଙ୍ଗର ବିବିଧତାକୁ ନେଇକି ବିଭିନ୍ନ ପ୍ରକାରରେ ଆମେ ମାଟିକୁ ବିଭକ୍ତ କଲେ, ଠିକ୍ ସେହିପରି ଭାବରେ ବାଲି, କାଦୁଅ, ଜୈବ ପଦାର୍ଥ ଏବଂ ଲବଣର ଅନୁପାତକୁ ନେଇକି ଆମେ ମାଟିକୁ ବିଭିନ୍ନ ଭାଗରେ ବିଭକ୍ତ କଲେ। ତ ଏଇ ମାଟିମାନଙ୍କ ବିଷୟରେ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ପ୍ରଥମେ ଆଲୋଚନା କରିବା ମାଟିର ସୃଷ୍ଟି। ମାଟି କିଭଳି ଭାବରେ ସୃଷ୍ଟି ହେଇଥାଏ? ତମେ ସମସ୍ତେ ଦେଖୁଛ ଯେ ମାଟି ଚାରିଆଡ଼େ ଅଛି। ତ ଏହା କିଭଳି ସୃଷ୍ଟି ହେଉଛି, କେବେ ବି କାହା ମନରେ ପ୍ରଶ୍ନ ଉଠେ ନାହିଁ। ହଁ, ଏଇଟା ତ ମାଟି ଅଟେ, କ'ଣ ଆପେ ଆପେ ସୃଷ୍ଟି ହେଉଛି, ପ୍ରକୃତି ଦ୍ୱାରା ସୃଷ୍ଟି ହେଉଛି। କିନ୍ତୁ ତମେ କେବେ ଭାବିଛ କି, କେବେ ଚିନ୍ତା କରିଛ କି ଯେ ଏହା ସୃଷ୍ଟି ହେବା ପାଇଁ କେତେ ଦିନ ଲାଗୁଥିବ? ବା ଗୋଟିଏ ଦିନ, 2 ଦିନ, 5 ଦିନ, କେବେ ଭାବିଛ କି? ନା। ମନେ ରଖ ଯେ 1 ଇଞ୍ଚ ବହଳର ମାଟି ସୃଷ୍ଟି କରିବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଏକଥା ଆମେ କେବେ କେହି ଚିନ୍ତା କରିନାହୁଁ। ତ କେଉଁଭଳି ଭାବରେ ଏଇ ମାଟିଟି ତିଆରି ହେଉଛି ଏବଂ ତିଆରି ହେବା ପାଇଁ କାହିଁକି ଏପରି ହଜାର ହଜାର ବର୍ଷ ଲାଗୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାପମାତ୍ରା, ପବନ, ଜଳ ଓ ଜଳବାୟୁର ପରିବର୍ତ୍ତନ ପ୍ରଭାବରେ ଶିଲାଖଣ୍ଡ ଭାଙ୍ଗି ମାଟିର ସୃଷ୍ଟି ହୋଇଥାଏ। ମନେ ରଖ ଯେ ଶିଲାରୁ ହିଁ ମୃତ୍ତିକାର ସୃଷ୍ଟି ହୋଇଥାଏ ଏବଂ ଏହି ମୃତ୍ତିକା ସୃଷ୍ଟି ହେବା ପାଇଁ କେଉଁ କେଉଁ କାରକ ଦାୟୀ ଅଟନ୍ତି? ତାପମାତ୍ରା ଦାୟୀ ଅଟେ, ପବନ ମଧ୍ୟ ଏଥିରେ ସାହାଯ୍ୟ କରିଥାଏ, ଜଳ ଏବଂ ଜଳବାୟୁ ଏସବୁର ପରିବର୍ତ୍ତନ ପ୍ରଭାବରେ ହିଁ ଗୋଟିଏ ଶିଲା ପ୍ରଥମେ ଭାଙ୍ଗିଥାଏ। ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ ତାହା କମିଯାଏ। ଏକଥା ଆମେ ସମସ୍ତେ ଜାଣିଛୁ ଯେ ଦିନ ବେଲା ତାପମାତ୍ରା ଅଧିକ ହେଇଥାଏ ଏବଂ ରାତିରେ ତାପମାତ୍ରା ଦିନ ଅପେକ୍ଷା କମ୍ ଥାଏ ରାତିରେ। ତ ଏହା ଫଳରେ କ'ଣ ହେଇଥାଏ? ଯେଉଁ ଶିଲା ଗୁଡ଼ିକ ଥାଏ, ସେ ଶିଲା ଉପରେ ଖରାର ପ୍ରଭାବ ପଡ଼ୁଛି, ଦିନ ବେଳେ ତାପମାତ୍ରା ସେଥିରେ ବଢ଼ିଯାଉଛି। ଆମେ ଛୁଇଁଲେ ଶିଲା ଉତ୍ତପ୍ତ ଲାଗିଥାଏ, କିନ୍ତୁ ରାତି ବେଲା ଛୁଇଁଲେ ତାହା ଶୀତଳ ଯୋଗୁଁ ଆମକୁ ଥଣ୍ଡା ଲାଗିଥାଏ। ତ ଏଇ ଯେଉଁ ଦିନ ବେଲାର ତାପମାତ୍ରା ଏବଂ ରାତିର ତାପମାତ୍ରା ହ୍ରାସ ଫଳରେ ଶିଲାରେ ସଂକୋଚନ ଏବଂ ପ୍ରସାରଣ ହେଇଥାଏ। ଅର୍ଥାତ୍ ଉତ୍ତାପ ପାଇଲେ ତାହା ପ୍ରସାରିତ ହେଇଥାଏ ଏବଂ ଥଣ୍ଡା ପ୍ରଭାବରେ ତାହା ସଂକୁଚିତ ହେଇଥାଏ। କିନ୍ତୁ ଆମେ ପଥରକୁ ଦେଖିକି ତାହା ଜାଣିପାରୁନାହୁଁ। କାହିଁକି? ତାହା ଖାଲି ଆଖିରେ ଜଣାପଡ଼ିବ ନାହିଁ, କାରଣ ଅତି କମ୍ ମାତ୍ରାରେ ସେଥିରେ ସଂକୋଚନ ପ୍ରସାରଣ ହୋଇଥାଏ। ଗୋଟେ ଜିନିଷର ପ୍ରସାରଣ ବେଶୀ ହେଲେ ତାହା ଆମ ଆଖିକୁ ଜଣା ପଡ଼ିଥାଏ ବା ଆମେ ଦେଖିକି ଜାଣିପାରିବା, କିନ୍ତୁ ଏଥିରେ ଏତେ କମ୍ ପରିମାଣର ପ୍ରସାରଣ ସଂକୋଚନ ହୁଏ ଯାହାକି ଆମେ ଜାଣିପାରିବା ନାହିଁ। ସେହିପରି ଗ୍ରୀଷ୍ମ ଋତୁରେ ଶିଲାର ଅଧିକ ପ୍ରସାରଣ ହେଇଥାଏ, ଯେହେତୁ ଅଧିକ ଗରମ ଲାଗିଥାଏ ଗ୍ରୀଷ୍ମ ଋତୁରେ, ଏବଂ ଶୀତ ଋତୁରେ ଅଧିକ ସଂକୋଚନ ହୁଏ, ଯେହେତୁ ଶୀତ ଋତୁରେ ଥଣ୍ଡାର ପରିମାଣ ବହୁତ ଅଟେ। ତ ଦୈନିକ ଓ ଋତୁଭିତ୍ତିକ ଏହି ଦ୍ୱୈତ ପ୍ରକ୍ରିୟା ଯୋଗୁଁ ଶିଲା ଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ଅର୍ଥାତ୍ ଦ୍ୱୈତ ପ୍ରକ୍ରିୟା ମାନେ ଦୁଇଟି ପ୍ରକ୍ରିୟା। କେଉଁ ଦୁଇଟି ପ୍ରକ୍ରିୟା କଥା ଆମେ ଏଠାରେ ଚିନ୍ତା କଲେ? ପ୍ରସାରଣ ଓ ସଂକୋଚନ ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ଚିନ୍ତା ଏଠାରେ ଆଲୋଚନା କଲେ। ଏବଂ ଏହି ପ୍ରସାରଣ ଏବଂ ସଂକୋଚନଟି ଦୈନିକ ଭାବରେ ହୋଇଥାଏ ଏବଂ ଋତୁଭିତ୍ତିକ ମଧ୍ୟ ହୋଇଥାଏ। ଦୈନିକ କିପରି ହୁଏ? ଦିନ ବେଲା ଖରା ହେଇଥାଏ, ରାତିରେ ଶୀତ ହେଇଥାଏ। ଶୀତ ମାନେ ଦିନ ଅପେକ୍ଷା କମ୍ ତାପମାତ୍ରା ହେଇଥାଏ। ତ ଏଇ ସଂକୋଚନ ପ୍ରସାରଣ ଦୈନିକ ଭାବରେ ମଧ୍ୟ ହେଲା ଏବଂ ଋତୁଭିତ୍ତିକ ମଧ୍ୟ ହେଲା, ଯେପରିକି ଗ୍ରୀଷ୍ମ ଋତୁରେ ଅଧିକ ପ୍ରସାରଣ ହେଇଗଲା ଏବଂ ଶୀତ ଋତୁରେ ଅଧିକ ସଂକୋଚନ ହେଲା। ତେଣୁକରି ଏହି ଦୁଇଟି ପ୍ରକ୍ରିୟା ଦୈନିକ ଭାବରେ ମଧ୍ୟ ହେଉଛି ଏବଂ ଋତୁଭିତ୍ତିକ ମଧ୍ୟ ହେଉଛି। ତ ଏଇ ଦୁଇଟି ପ୍ରକ୍ରିୟା ଯୋଗୁଁ ଶିଲା ମଧ୍ୟରେ ଫାଟ ସୃଷ୍ଟି ହେଉଛି। ଯେତେବେଳେ ଫାଟ ସୃଷ୍ଟି ହେଉଛି, ସେଇ ଫାଟ ମଧ୍ୟରେ କ'ଣ ହେଇଥାଏ? ଜଳ ପ୍ରବେଶ କରୁଛି, ବାୟୁ ପ୍ରବେଶ କରୁଛି, କିମ୍ବା ଜଳର ସ୍ରୋତ ମଧ୍ୟ ତା ଭିତରେ ଦେଇ ପ୍ରବେଶ କରୁଛି। ବେଳେ ବେଳେ ଉଦ୍ଭିଦ ଚେର ମଧ୍ୟ ଏହି ଫାଟରେ ପଶି ଶିଲାକୁ ଭାଙ୍ଗିକି ଛୋଟ ଛୋଟ ଶିଲାଖଣ୍ଡରେ ପରିଣତ କରୁଛି। ତ ଗୋଟିଏ ଶିଲାରେ ଯେତେବେଳେ ଫାଟ ସୃଷ୍ଟି ହେଲା, ତା ମଧ୍ୟରେ ଜଳ ନିହାତି ରୂପେ ପ୍ରବେଶ କରିବ, କିମ୍ବା ଯେତେବେଳେ ବାୟୁ ପ୍ରବାହିତ ହେବ, ତା ମଧ୍ୟ ଦେଇ ବାୟୁ ପ୍ରବାହିତ ହେବ। ଯଦିଓ ବାୟୁ ପ୍ରବାହିତ ହେଲେ ସଙ୍ଗେ ସଙ୍ଗେ ଏହା ଦୁଇ ଖଣ୍ଡ ବା ଭାଙ୍ଗି ଛୋଟ ଛୋଟ ଖଣ୍ଡରେ ପରିଣତ ହୁଏ ନାହିଁ, କିନ୍ତୁ ଏହା ସେହି ଫାଟର ପରିମାଣକୁ ବୃଦ୍ଧି କରିବାରେ ସହାୟକ ହେଇଥାଏ। ବର୍ଷା ଜଳ ପଶିଗଲେ ଗୋଟିଏ ଫାଟ ହେଇଥିବା ଶିଲା ସଙ୍ଗେ ସଙ୍ଗେ ଖଣ୍ଡ ଖଣ୍ଡ ପରିଣତ ହୁଏ ନାହିଁ, କିନ୍ତୁ ଜଳ ପ୍ରବେଶ କରିବା ଦ୍ୱାରା ତାର ଯେଉଁ ଫାଟର ପରିମାଣ ଥାଏ ନିଶ୍ଚିତ ରୂପେ ବୃଦ୍ଧି ପାଇବ। ଜଳସ୍ରୋତ ଗଲେ ନିଶ୍ଚିତ ରୂପେ ବୃଦ୍ଧି ପାଇବ। ତ କିମ୍ବା କୌଣସି ଉଦ୍ଭିଦର ଚେର ଯେତେବେଳେ ତା ମଧ୍ୟ ଦେଇ ପ୍ରବେଶ କରୁଛି, ଉଦ୍ଭିଦ ଚେର ଆସ୍ତେ ଆସ୍ତେ ବୃଦ୍ଧି ହେବ, ଯାହାଫଳରେ ଫାଟର ପରିମାଣ ମଧ୍ୟ ବୃଦ୍ଧି ହେବ। ତ ଏଇଭଳି ଭାବରେ ଗୋଟିଏ ଶିଲା ପ୍ରଥମେ ଫାଟ ସୃଷ୍ଟି ହେଇଥାଏ ଏବଂ ଏଇ ଜଳ, ବାୟୁ, ଜଳସ୍ରୋତ ଏବଂ ଉଦ୍ଭିଦ ଚେର ଯୋଗୁଁ ତାହା ପରେ ଅନେକ ସମୟ ପରେ ଭାଙ୍ଗି ଛୋଟ ଛୋଟ ଶିଲାରେ ପରିଣତ ହେଇଥାଏ। ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଲାଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଅଞ୍ଚଳକୁ ଆସିଥାନ୍ତି। ଏଠାରେ ଦେଖ, ଉପରେ ଏକ ଯେଉଁ ଲେଖା ହେଇଛି, ଏଠାରେ ତମେ ଦେଖିପାରୁଥିବ ଯେ ପାହାଡ଼ ଉପରୁ କ'ଣ କରୁଛି, ପଥରଟି ତଲେ ପଡୁଛି। ଯେତେବେଳେ ପଥରଟି ତଲେ ପଡୁଛି, ତାହା ଏଠାରେ ଦେଖ ଖଣ୍ଡ ବିଖଣ୍ଡିତ ହେଇକି ଭାଙ୍ଗି ଯାଇଛି। ଦେଖ, ଏଠାରେ ତମେ ଦେଖିବାକୁ ପାଇଥିବ। ତ ବର୍ଷା ଜଳ ଓ ନଦୀ ସ୍ରୋତରେ ଏହି ଶିଲାଖଣ୍ଡ ଗୁଡ଼ିକ ଗଡ଼ି ପାହାଡ଼ିଆ ଅଞ୍ଚଳରୁ ନିମ୍ନ ଅଂଶକୁ ଆସନ୍ତି ଏବଂ ଏହି ଗଡ଼ିବା ପ୍ରକ୍ରିୟା ବେଳେ ସେଗୁଡ଼ିକ ପରସ୍ପର ବାଡ଼େଇ ହେଇ ଆହୁରି ଛୋଟ ଖଣ୍ଡରେ ପରିଣତ ହୁଅନ୍ତି। ଅର୍ଥାତ୍ ଉପରୁ ପଡ଼ିକି ଖଣ୍ଡ ବିଖଣ୍ଡିତ ହୋଇଥାନ୍ତି ଏବଂ ଯେତେବେଳେ ଉପରୁ ତଳକୁ ଏମାନେ ଗଡ଼ି ଗଡ଼ି ଆସୁଛନ୍ତି, ତ ପଥର ଦେହରେ ବାଡ଼େଇ ହେଇକି ତାହା ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହେଉଛି। ତ ଶିଲାର ଚୂର୍ଣ୍ଣରୁ ବାଲି ସୃଷ୍ଟି ହୁଏ। ତ ଏଇ ଚୂର୍ଣ୍ଣ ଗୁଡ଼ିକ କ'ଣ ହବ? ନଦୀ ଗର୍ଭରେ ପଡ଼ି ରହିବ ଏବଂ ଏଇ ଚୂର୍ଣ୍ଣଟି କ'ଣରେ ପରିଣତ ହେବ? ଏଇ ଶିଲାର ଚୂର୍ଣ୍ଣ ବାଲିରେ ପରିଣତ ହେବ। ଅତ୍ୟନ୍ତ ଛୋଟ ଛୋଟ କଣିକା ଗୁଡ଼ିକ ପାଣି ସହିତ ମିଶି କାଦୁଅ ସୃଷ୍ଟି ହୁଏ। ତ ଛୋଟ ଛୋଟ ଶିଲା ଗୁଡ଼ିକ କେତେକ ବାଲି ହେଲେ, କିନ୍ତୁ ତାଠାରୁ ଆହୁରି ଛୋଟ ଯେଉଁ ଶିଲା ଗୁଡ଼ିକ ଅଛନ୍ତି, ସେଗୁଡ଼ିକ କ'ଣ ହେଇଥାଏ? କାଦୁଅ ସହିତ ମିଶିଯାଏ ଏବଂ କାଦୁଅ ସହିତ କ'ଣ ହେଇଥାନ୍ତି? ପାଣି ଏବଂ ପାଣି ସହିତ ମିଶିକି ମାନେ କାଦୁଅ ସୃଷ୍ଟି କଲେ ଛୋଟ ଛୋଟ ଶିଲା ଗୁଡ଼ିକ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଲାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ ଏବଂ ବହୁତ ସମୟ ଏଥିପାଇଁ ଲାଗିଥାଏ। ତ ଏଠାରେ ଦେଖ, ପ୍ରଥମେ ଶିଲା ପରିଣତ ହେଇଗଲା, ଛୋଟ ଶିଲା ମଧ୍ୟ ହେଲା ଏବଂ ବଡ଼ ବଡ଼ ଶିଲାରେ ମଧ୍ୟ ପରିଣତ ହେଲା। ଏଠାରେ ଯେଉଁ 3 ଏବଂ 4 ଲେଖାଯାଇଛି, ଏଇ 3 ଏବଂ 4କୁ ତମେ ଲକ୍ଷ୍ୟ କଲେ ଜାଣିପାରିବ ଯେ ପ୍ରଥମେ 1 ବଡ଼ ବଡ଼ ଶିଳା ଉପରୁ ଆସିଲା, ଦ୍ୱିତୀୟରେ ପଥର ଗୁଡ଼ିକ ଭାଙ୍ଗିକି ଛୋଟ ଛୋଟ ଶିଳାରେ ପରିଣତ ହେଇଗଲା, ତୃତୀୟଟି ବାଲିଗରଡ଼ା ବା ବାଲିରେ ପରିଣତ ହେବା ଏବଂ ଚତୁର୍ଥରେ କ'ଣ ହେଇଛି? ମୋଟା ବାଲିରେ ପରିଣତ ହେଇଛି ଏବଂ ଏଇ ପଞ୍ଚମ ଯେଉଁ ଅଛି ଏଠାରେ ଛୋଟ ଛୋଟ ବା ଅତି କ୍ଷୁଦ୍ର ସରୁ ବାଲି ଗୁଡ଼ିକ ଏଠାରେ ରହିଛି, ଯାହାକି କାଦୁଅ ସହିତ ମିଶୁଛି, ଜୈବ ପଦାର୍ଥ ସହିତ ମିଶୁଛି ଏବଂ ପରିଶେଷରେ ତାହା ମୃତ୍ତିକାରେ ପରିଣତ ହେଉଛି। ମାଟି ସୃଷ୍ଟି ହେବା ଏକ ଅତ୍ୟନ୍ତ ମନ୍ଥର ପ୍ରକ୍ରିୟା, ଅର୍ଥାତ୍ ଏହି ପ୍ରକ୍ରିୟାଟି ଅତି ମନ୍ଥର ଅଟେ। ଏତେ ଆସ୍ତେ ଆସ୍ତେ ଏହି ପ୍ରକ୍ରିୟାଟି ହୁଏ ଯେ ଆମେ ଏହା ଜାଣିପାରିବା ନାହିଁ ଏବଂ 1 ଇଞ୍ଚ ବହଳର ମାଟି ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ଅର୍ଥାତ୍ 1 ଇଞ୍ଚର ମୃତ୍ତିକା ଯଦି ଆମେ ପାଇବାକୁ ଚାହିଁବା, ସେଥିପାଇଁ ଆମକୁ ହଜାର ହଜାର ବର୍ଷ ଲାଗୁଛି। ତ ତେଣୁ ମାଟିର ଅପଚୟ ଆଦୌ ଉଚିତ ନୁହେଁ। ତ ଏଥିରୁ ତମେ ଜାଣିପାରୁଥିବ ଯେ ଆମେ ଯେଉଁ ମୃତ୍ତିକା ଉପରେ ବସବାସ କରୁଛେ ବା ଯେଉଁ ମୃତ୍ତିକାଟି ଆମ ବିଭିନ୍ନ କ୍ଷେତ ବା ବିଭିନ୍ନ ସ୍ଥାନରେ ଯେଉଁ ଭରି ରହିଛି, ତାକୁ ସୃଷ୍ଟି ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥିବ। ଯେଉଁଟାକୁ ଆମେ କ'ଣ କରୁଛେ, ତାକୁ ଆମେ ସଂରକ୍ଷିତ ଭାବରେ ରଖୁନାହୁଁ ବା ତାର ବ୍ୟବହାର ଆମେ ଠିକ ଭାବରେ କରୁନାହୁଁ। ତେଣୁକରି ଭବିଷ୍ୟତରେ କ'ଣ ହବ? ଭବିଷ୍ୟତରେ ନିଶ୍ଚିତ ରୂପେ ଏହା ଆମ ପାଇଁ ଏକ ଗୋଟେ ସମସ୍ୟା ସୃଷ୍ଟି କରିବ। ତେଣୁକରି ଏହାର ବ୍ୟବହାର ନିହାତି ଭାବରେ ଆମ ପାଇଁ କ'ଣ କରିବାକୁ ପଡ଼ିବ? ଦେଖି ଦେଖିକି କରିବାକୁ ପଡ଼ିବ। ତ ଆମେ ମାଟିର ସୃଷ୍ଟି ବିଷୟରେ ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ମାଟିର ପରିଚିତ୍ରଣ। ତମେ ସମସ୍ତେ ଜାଣିଛ ଯେ ଆମେ ମୃତ୍ତିକାକୁ ଉପର ସ୍ତରରୁ ଦେଖୁଛେ। ମୃତ୍ତିକାର ରଙ୍ଗ, ଏଥିରେ ଥିବା ଉପାଦାନ ଏବଂ ଗଭୀରତାକୁ ନେଇ ଏହାର ବିଭିନ୍ନ ସ୍ତରକୁ ଚିହ୍ନି ହୁଏ। ଆମେ ଉପରୁ ତାକୁ ଖାଲି ଆଖିରେ ଦେଖିଲେ ମାଟିକୁ ଆମେ ଜାଣିପାରିବା ନାହିଁ ଯେ ମାଟି ତଲେ କେଉଁ ଭଳିଆ ସ୍ତର ସ୍ତର ହେଇକି ରହିଛି। ଉପରୁ ତ ତାହା ଦେଖାଯିବ ନାହିଁ। କିନ୍ତୁ ଯେତେବେଳେ କ'ଣ କରାଯିବ, କୌଣସି ଗାତ ଖୋଲାଯିବ, ଗାତ ଖୋଲିଲେ କ'ଣ ହେବ, ଏଇ ଯେଉଁ ମୃତ୍ତିକାର ସ୍ତର ଗୁଡ଼ିକ ରହିଛି ତାକୁ ଆମେ ଠିକ ଭାବରେ ଦେଖିପାରିବା। ତ କିଭଳି ଭାବରେ ସ୍ତର ସ୍ତର ହେଇକି ଥାଏ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ କ ବଳୟ, ଖ ବଳୟ, ଗ ବଳୟ ଏବଂ ଘ ବଳୟ, ଏହିଭଳି ଭାବରେ ମୃତ୍ତିକାକୁ ଚାରୋଟି ସ୍ତରରେ ବିଭକ୍ତ କରାଯାଇଛି ଏବଂ କେଉଁ ସ୍ତରରେ କ'ଣ କ'ଣ ରହିଥାଏ ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। କ ସ୍ତର କଥା ଆଲୋଚନା କରାଯାଉ। ଏଇ କ ସ୍ତର ହେଉଛି ମାଟିର ଉପର ସ୍ତର, ଅର୍ଥାତ୍ ଆମେ ଯେଉଁ ମାଟିକୁ ଦେଖୁଛେ ତାହା ହେଉଛି କ ସ୍ତର ଏବଂ ଉପର ମାଟିର ସ୍ତର ଖତିରରେ ବା ଯାହାକୁ ଆମେ ହ୍ୟୁମସ୍ ବୋଲିକି କହିଥାଉ, ଏହା ହ୍ୟୁମସରେ ପୂର୍ଣ୍ଣ ଅଟେ। ତା ସହିତ ନରମ ଏବଂ ଛିଦ୍ରଯୁକ୍ତ। ଏଇ ଉପର ସ୍ତର ମୃତ୍ତିକାଟି ନରମ ଥାଏ, ତା ସହିତ ଛିଦ୍ରଯୁକ୍ତ। ଛିଦ୍ର ଥିବା ଯୋଗୁଁ ଏଥିରେ ଜଳ ପ୍ରବେଶ କରିପାରେ, ଯାହାକୁ କି ଉଦ୍ଭିଦମାନେ ଗ୍ରହଣ କରନ୍ତି। ତ କିଭଳି ଭାବରେ ଛିଦ୍ରଯୁକ୍ତ ହେଉଛି? ଏଇ ଛିଦ୍ର କରିଥାଏ କିଏ? ଏହା ପିମ୍ପୁଡ଼ି, ଜନ୍ଦା, ଉଇ, ଜିଆ ଏବଂ ଉଦ୍ଭିଦର ଚେର ଓ ଅଣୁଜୀବମାନଙ୍କର ବାସସ୍ଥାନ ଅଟେ। ଯେହେତୁ ସେମାନେ ବସବାସ କରୁଛନ୍ତି, ତ ସେମାନେ ଯିବା ଆସିବା ପାଇଁ ଯେଉଁ ରାସ୍ତାଟି ଥାଏ ସେଥିରେ କ'ଣ ହେଇଥାଏ, ଏହି ଜଳଟି ପ୍ରବେଶ କରିଥାଏ ଏବଂ ଛିଦ୍ରଯୁକ୍ତ ଥିବାରୁ ମାଟିରେ ଜଳ ଶୋଷିତ ହେଇ ତଳ ଅଂଶକୁ ଯାଇଥାଏ, ଯେହେତୁ ଏହା ଛିଦ୍ରଯୁକ୍ତ ଅଟେ। ଏବଂ ଏହି ସ୍ତରରେ ଆମେ କ'ଣ କରିଥାଉ? ବିଭିନ୍ନ ପ୍ରକାର ଫସଲ କରିଥାଉ। ତ ଆମେ କ ସ୍ତର ବିଷୟରେ ଜାଣିନେଲେ। ବର୍ତ୍ତମାନ ଆସିବା ଖ ବଳୟ ବା ଖ ସ୍ତର କଥା। ଏହା ହେଉଛି ଦ୍ୱିତୀୟ ସ୍ତର ଏବଂ ଏହି ଦ୍ୱିତୀୟ ସ୍ତରରେ ହ୍ୟୁମସର ପରିମାଣ ଓ ଖଣିଜ ଲବଣ ପରିମାଣ କାଣା ଥାଏ? କମ୍ ହ୍ୟୁମସ୍ ଥାଏ କିନ୍ତୁ ଅଧିକ ଖଣିଜ ଲବଣ ଥାଏ। ତେଣୁକରି ଏହା ଶକ୍ତ ଏବଂ ସଂକୁଚିତ ଅବସ୍ଥାରେ ଥାଏ। ଯଦି ଆମେ ହ୍ୟୁମସର ପରିମାଣ କଥା ଚିନ୍ତା କରିବା, ତ ଏଇ ଖ ସ୍ତରରେ ହ୍ୟୁମସ୍ କମ୍ ଥାଏ କିନ୍ତୁ ଖଣିଜ ଲବଣ ଅଧିକ ଥାଏ। ତ ଏହା ହେଉଛି ଖ ବଳୟ। ଠିକ୍ ତାରି ତଳକୁ ରହିଥାଏ ଗ ବଳୟ ବା ଗ ସ୍ତର। ଏଇ ତୃତୀୟ ସ୍ତରରେ କ'ଣ ଦେଖିବାକୁ ପାଇବା? ଆମେ ଛୋଟ ଛୋଟ ଗରଡ଼ା ଓ ପଥର ଖଣ୍ଡ ଦେଖିବାକୁ ପାଇବା। ଏଇ ଚିତ୍ରରେ ତମେ ଦେଖିପାରୁଥିବ, ଏଇ ଛୋଟ ଛୋଟ ପଥର ଖଣ୍ଡ ଅଛି ବା ଗରଡ଼ା ଅଛି, ଯାହାକୁ ଆମେ ମୁରୁମ ବୋଲିକି କହିଥାଉ, ତମେ ଘରେ ବ୍ୟବହାର କରିଥାଅ। ତ ଏଇ ଗ ସ୍ତରରୁ ଆମେ ଏଇ ଛୋଟ ଗରଡ଼ା ଏବଂ ପଥର ଖଣ୍ଡ ପାଇଥାଉ, ଯାହାକୁ ଆମେ ବ୍ୟବହାର ମଧ୍ୟ କରିଥାଉ। ଏବଂ ପରିଶେଷରେ କ'ଣ ଥାଏ? ଶେଷ ସ୍ତରଟି ହେଉଛି କଠିନ ଶିଳାର ସ୍ତର। ଏଠାରେ କେବଳ କଠିନ ଶିଳା ହିଁ ଥାଏ, ଅନ୍ୟ କିଛି ପାଇବ ନାହିଁ। ଯେତେବେଳେ କୌଣସି ସ୍ଥାନରେ ଗାତ ଖୋଲିବ, ଗାତ ଖୋଲିଲେ ତମେ ଏଇ ସ୍ତରଟିକୁ ଭଲ ଭାବରେ ଦେଖିପାରିବ ଏବଂ ଏଇ ସ୍ତରକୁ ଯେତେବେଳେ ଆମେ ତଳକୁ ତଳକୁ ଯିବା, ତାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଉପର ସ୍ତରର ରଙ୍ଗ ଯେଉଁ ରଙ୍ଗ ଥାଏ, ଉପର ସ୍ତର ଯେଉଁ ରଙ୍ଗ ଥାଏ, ତାର ତଳ ସ୍ତରଟି ତା ରଙ୍ଗ ସେମିତି ନଥାଏ, ତାହା ଟିକିଏ ଭିନ୍ନ ଅଟେ। ତା ତଳ ସ୍ତରକୁ ଯିବ, ଆହୁରି ଟିକେ ଭିନ୍ନ ଦେଖିବାକୁ ପାଇବ। ତ ଏହିଭଳି ଭାବରେ ସ୍ତର ପରିବର୍ତ୍ତନ ହେଲେ ତାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେଇଥାଏ ଏବଂ କ'ଣ କ'ଣ ସ୍ତରର ଗଠନ ଅଟେ ବା ଏହାର ଉପାଦାନ କ'ଣ ଥାଏ, କାହିଁକି ରଙ୍ଗ ପରିବର୍ତ୍ତନ ହୁଏ, ଏଠାରେ ଆମେ ଲକ୍ଷ୍ୟ କରିବା। ପ୍ରଥମ ସ୍ତରର ରଙ୍ଗ କଳା ଏବଂ ଧୂସର ତମେ ଦେଖିବାକୁ ପାଇବ। ଏଥିରେ କିଏ ବସବାସ କରେ? ଏଥିରେ ଜୀବାଣୁ, ଛତୁ, ଶିଉଳି, ଜିଆ, ବିଛା ଏ ସମସ୍ତେ ମାଟିର ଉପର ସ୍ତର ବା କ ସ୍ତରରେ ବସବାସ କରିଥାନ୍ତି। ଏହାର ରଙ୍ଗ କଳା ଓ ଧୂସର। ଯେତେବେଳେ ତ ଆମେ ଖ ସ୍ତରକୁ ବା ତା ତଳ ସ୍ତରକୁ ଯିବା, ଦ୍ୱିତୀୟ ସ୍ତରକୁ ଯିବା, ଦ୍ୱିତୀୟ ସ୍ତରର ରଙ୍ଗ ମାଟିଆ ଏହାର ରଙ୍ଗ ଦେଖିବାକୁ କିଭଳି ଦେଖାଯିବ? ମାଟିଆ ଦେଖାଯିବ। କାହିଁକି? ଏଥିରେ କେବଳ ଲବଣ ଥାଏ। ବର୍ତ୍ତମାନ ଆମେ ଆଲୋଚନା କରୁଥିଲେ ଯେ ଲବଣ ଥାଏ ବୋଲିକି, ତେଣୁକରି ମାଟିଆ ରଙ୍ଗ। ଯେତେବେଳେ ଆମେ ଗ ସ୍ତରକୁ ଯିବା, ଗ ସ୍ତର ରଙ୍ଗୀନ ଥାଏ ଏବଂ ଏଥିରେ ଭଙ୍ଗା ଶିଳାଖଣ୍ଡ ବା ଛୋଟ ଛୋଟ ଶିଳା ଥାଏ ବୋଲିକି ଆମେ ଆଲୋଚନା କଲେ, ଛୋଟ ଗରଡ଼ା ଏବଂ ପଥର ଖଣ୍ଡ ଥାଏ। ଏବଂ ଘ ସ୍ତରକୁ ଯଦି ଯିବା, ଏହାର ରଙ୍ଗ କିପରି? ଅତି କଠିନ ଏବଂ ଧଳା ରଙ୍ଗ ଥାଏ ଏଥିରେ। କାହିଁକି? କାରଣ କଠିନ ଶିଳା ଥାଏ, ତେଣୁକରି ଏହାର ରଙ୍ଗ ଧଳା ଥାଏ। ତ ଏହିଭଳି ମାଟିର ବିଭିନ୍ନ ସ୍ତରର ଗଠନ ଏବଂ ଏଥିରେ କ'ଣ କ'ଣ ଉପାଦାନ ଥାଏ, ଆମେ ସେ ବିଷୟରେ ଆଲୋଚନା କରିନେଲେ। ଆଶା କରୁଛି ତମେ ମୃତ୍ତିକାର କିଭଳି ସୃଷ୍ଟି ହେଲା, ମୃତ୍ତିକାକୁ କିଭଳି ପରିଚିତ୍ରଣ କରିବା ବା ଏହାର ବିଭିନ୍ନ ସ୍ତର ବିଷୟରେ ତମେ ଠିକ ଭାବରେ ବୁଝିପାରିଥିବ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବ। Thank you.